ଆଉ ମୁଇଁ
ପୋଲିସ ଡିପାର୍ଟମେଣ୍ଟ
ଏଟା କାଣା ହେଇଛି ପହଲା ଦେଖୁନ୍ ତ ଆଜ୍ଞା। ଏଟା କାଣା ହେଇଛି?
ଜିଲ୍ଲାପାଳ, ଆରକ୍ଷୀ ଅଧିକାରୀ।
ଲେଖୁନ୍। ପିଡି ଆପଣ ଗ୍ରିଭାନ୍ସ ଲେଖୁନ୍।
Sir, sir.
ଅଲଗା ଡେଟ୍ କରୁନ୍, ଅଲଗା ଡେଟ୍ କରୁନ୍, ସାର୍। ସେ ଡେଟ୍ ଏକ୍ସଟେଣ୍ଡ କରିଦେବେ।
ଜିଲ୍ଲାପାଳ।
30 ଦିନ ତକ ଆପଣ 26 ତାରିଖ ହେବା, ଆପଣ 26 ତାରିଖ ଡେଟ୍ ଦେଲେ 27 ତାରିଖ ହେବା। ତ ଆପଣ ଏଇ ଡେଟ୍ ଏକ୍ସଟେଣ୍ଡ କରୁନ୍, 30 ତାରିଖ କରୁନ୍।
ଆପଣ ATM sir. ବନ୍ଦ ହେବା।
ଗ୍ରିଭାନ୍ସ ବନ୍ଦ ହେବା, ନୂଆ ଡେଟ୍ ଏକ୍ସଟେଣ୍ଡ କରୁନ୍।
ନୂଆ ଡେଟ୍ ଏକ୍ସଟେଣ୍ଡ କରୁନ୍।
ଏବେ ଡିକ୍ଲେୟାର କରୁନ୍।
ବନ୍ଦ ହେବା, ବିନା ଜିଲ୍ଲାପାଳ।
ବିନା ଜିଲ୍ଲାପାଳ ମାସ ମନ୍ଥଲି ମ୍ୟାଡ଼ାମ।
ଆଜ୍ଞା, ମୋର ଗୋଟେ, ଆଜ୍ଞା, ADM ବିରୁଦ୍ଧରେ ମୋର ଗୋଟେ କମ୍ପ୍ଲେନ୍ ଦେବାର ଅଛି। କାହାକେ ଦେବି? କାହାକେ ଦେବି?
କାହାକେ ଦିଆହବ?
ସେଥିଲାଗି ଡିଷ୍ଟ୍ରିକ୍ଟ ଅଫିସର ମାନେ ଆସୁଛନ୍, ସମସ୍ତେ ଇଏ କରିବେ, ବିଭିନ୍ନ ଜିନିଷ ସମସ୍ୟା କହିବେ। ସେମାନେ ସମସ୍ୟା ଜାଣିଲା ପରେ ଆପଣ ତଳିଆ ଅଫିସର ମାନେ କାମ କରିବେ।
ଦୁଇ ଜଣକୁ
ଏଇଟା ଆମ ଜୀବନରେ ନିୟମ।
ମୁଖ୍ୟମନ୍ତ୍ରୀ କ୍ୟାନସେଲ ଯେନେ ଦେଇନି ପାରେ, କ୍ୟାନସେଲ ହଉଛି କି?
କ୍ୟାନସେଲ ହଉଛି।
ଡେଟ୍ ହଉଛି।
SP କଲେ
ଆଉ ଯଦି ଡିଷ୍ଟ୍ରିକ୍ଟ ମାନକୁ ନାଇଁ ପାରନ୍, ବ୍ଲକ ମାନକୁ ପଳେଇ ଆସୁନ୍ ସେମାନେ, କାଇଁ ଡିଷ୍ଟ୍ରିକ୍ଟ ଆସୁଛନ୍?
ରିଜାଇନ୍ ଦେଇଦଉନ୍, କାମ ଯଦି ବେଶୀ ପ୍ରେସର।
ଡେଟ୍ ଚେଞ୍ଜ କରୁନ୍, ଡେଟ୍ ଚେଞ୍ଜ କରୁନ୍। ହଁ, SP ବି ଦିଅ ଭଲ ନାଇଁ।
ଆପଣ ଆଉ ଡେଟ୍ ନେଇକରି ଜନଶୁଣାଣି କରୁନ୍।
ଦେଖୁନ୍, ଆଜି ଆମ ଡୁଙ୍ଗୁରିପାଲି ବ୍ଲକରେ SP ଆଉ କଲେକ୍ଟରଙ୍କର ଜଏଣ୍ଟ ଗ୍ରିଭାନ୍ସ ଥିଲା। ଆଉ ସେନ ନା କଲେକ୍ଟର ପ୍ରେଜେଣ୍ଟ ଥିଲେ ନା SP present ଥିଲେ। ଦୁଇ ଜଣଙ୍କର ଆବସେଣ୍ଟରେ ଜଏଣ୍ଟ ଗ୍ରିଭାନ୍ସକେ ଏମାନେ ମାନେ ଚଲାଉଥିଲେ। ତ ଇନ କେତେ ଜଣ ମାନେ ଡିଷ୍ଟ୍ରିକ୍ଟର ସବୁ ଡିପାର୍ଟମେଣ୍ଟର ଅଫିସର ବି ପ୍ରେଜେଣ୍ଟ ନାଇଁ ଥାଇ। ତ ଏନ୍ତା ହିସାବରେ ଲୋକ ମାନେ ଅନେକ ଲୋକ ଅନେକ ଦାବି ଧରିକିରି ଆସୁଛନ୍, ନିଜର ଅସୁବିଧା ମାନେ ଜଣାଉଛନ୍, ଯେନ୍ଥିର୍ ଲାଗି ଯେନ୍ଥିରେ କି କିଛି ସୁଫଳ ନାଇଁ ମିଲବାର୍। ଯଦି ଇ ପ୍ରକାର ବ୍ୟବସ୍ଥା ଚାଲବା, ମାନେ ଖାଲି ଯଦି ମାନେ ଗ୍ରିଭାନ୍ସ ନାଁରେ ଖାଲି ପ୍ରହସନ ଚାଲିଛେ, ଲୋକର କିଛି ଅସୁବିଧାର କିଛି ସମାଧାନ ନାଇଁ କରିପାରବାର୍, କୌଣସି ଅଭିଯୋଗର ସମାଧାନ ସେମାନେ କରି ନାଇଁ ପାରବାର୍। ଆଉ ଆମେ ଆଜି ସେ ଦୁଇ ଜଣଙ୍କର ପ୍ରେଜେଣ୍ଟ ଯେହେତୁ ଚାଲିଥିଲା, ସେଥିଲାଗି ବିରୋଧ ପ୍ରଦର୍ଶନ କଲୁ, ପୋଷ୍ଟର ପାଡ଼ିଛୁ। ଆଉ ଆଗାମୀ ଦିନରେ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଦିନରେ ସେମାନେ ପ୍ରେଜେଣ୍ଟ ରହିକରି ମାନେ ଗ୍ରିଭାନ୍ସଟା ଚଲାଇବେ।
ମୋର୍ ଭାଇ ଶ୍ୟାମ ସେଠ, ସେ ତାଙ୍କର ଝିଅ ଘରର ସହାୟତା ପାଇଁ, ମ୍ୟାରେଜ୍ ସହାୟତା ପାଇଁ ଦୀର୍ଘ ବର୍ଷେ ହେଲା ସୋନପୁର ଲେବର ଅଫିସରେ ଦରଖାସ୍ତ ପକାଇଥିଲୁ, କିନ୍ତୁ ଆଜ ତକ୍ ସେଟା ନାଇଁ ହେବାର୍। ତା ବାରମ୍ବାର DLOକୁ ଯାଇକରି ଭେଟିଛୁଁ। DLO ସବୁବେଳେ କହୁଥିଲେ ଯେ ଡକୁମେଣ୍ଟ ପଠ, ମୁଁ ଦେଖ୍ମି, କରିଦେମି। ଇତିମଧ୍ୟରେ ତିନି ତିନି ଥର ସହାୟତା ବଣ୍ଟନ କରାଯାଇଥିଲେ ମଧ୍ୟ ଆଗଟାକେ ପଛ କରିକିରି ପଛଟା ଆଗ କରିକି ନେଇଦେଇଛି। ତେଣୁକରି ଆଜି ଆମେ ଜିଲ୍ଲାପାଳଙ୍କର ଜନ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କର ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କ ଠାରେ ଆମେ ଅଭିଯୋଗ କଲୁ। ଅଭିଯୋଗ ଠିକ୍ ବୋଲିକିରି କହିକରି 7 ଦିନ ଭିତରେ ସହାୟତା ରାଶି ପ୍ରଦାନ କରାଯିବା ବୋଲିକିରି DLO ଓ ଜନ ଅଭିଯୋଗ ଶୁଣାଣିରେ ପ୍ରତିଶ୍ରୁତି ଦେଇଛନ୍ତି।